ଖରାରେ ସିଝୁଛି ଜୀବିକା। ଡହଡହ ଖରାରେ ଡେଲିଭରି ବୟଙ୍କ ଦୁଃଖ। ପାର୍କିଂ ଫିରୁ ପେନାଲ୍ଟି, ସବୁଠି ବଳି ପଡୁଛି ପରିଶ୍ରମ। କମ୍ପାନୀ ବଢ଼ାଉନି ଫି, ଖରା ସାଙ୍ଗକୁ ମହଙ୍ଗା ମାଡ଼ରେ ଅଣ୍ଟା ଭାଙ୍ଗିଲେଣି ଅନଲାଇନ୍ ରାଇଡର। ଘରୁ ନ ବାହାରିବାକୁ ସରକାରୀ ନିୟମ, ହେଲେ ପେଟର ଜ୍ୱାଳା ଆଗରେ ହାର ମାନିଛି 40 ଡିଗ୍ରୀ ତାତି। ଅସହ୍ୟ ତାତିରେ କେବେ ଶୁଭିବ ରାଇଡରଙ୍କ ଦୁଃଖ?
ରାଜଧାନୀରେ ଟାଇଁ ଟାଇଁ ଖରା। ସକାଳ 10 ବାଜିଲେ ଘରୁ ବାହାରିବା ଏକ ପ୍ରକାର ମୁସ୍କିଲ। କିନ୍ତୁ ଏତେ ଖରାରେ ବି ଜୀବନ ଜୀବିକା ପାଇଁ ସଂଘର୍ଷ କରୁଛନ୍ତି ଓଲା, ଉବେର, ରାପିଡ଼ୋ ଡ୍ରାଇଭର ଓ ଡେଲିଭରି ବୟ। କାରଣ ଏମାନଙ୍କ ମନରେ ରହିଛି ଅନେକ ଦୁଃଖ। କାରଣ ବାରମ୍ବାର ଅହର୍ନିଶି ପରିଶ୍ରମ କରିବା ସତ୍ତ୍ୱେ ମଧ୍ୟ ଫି କମାଇ ଦେଉଛନ୍ତି ଏମାନେ କାର୍ଯ୍ୟ କରୁଥିବା କମ୍ପାନୀଗୁଡ଼ିକ।
ପ୍ରଚଣ୍ଡ ଖରାରେ ସିଝୁଛି ଓଡ଼ିଶା। ସକାଳ 10 ବାଜିଲେ ଅତ୍ୟଧିକ ତାତି ମୁଣ୍ଡକୁ ଝାଇଁ ଝାଇଁ କରିଦେଉଛି। ସ୍ଥିତି ଏପରି ହେଉଛି ଯେ ଦିନ 11ଟା ପରେ ଘରୁ ବାହାରିବା ଏକ ପ୍ରକାର ମୁସ୍କିଲ। କିନ୍ତୁ ଏତେ ଖରାରେ ବି ଜୀବିକା ପାଇଁ ଘୁରି ବୁଲୁଛନ୍ତି ଓଲା, ଉବେର ଏବଂ ରାପିଡୋ ରାଇଡର ଓ ଡେଲିଭରି ବୟ। ଅଧିକ ଖରାରେ ଜୀବନ ଜୀବିକାକୁ ନେଇ ବେଶୀ ପ୍ରଭାବିତ ହେଉଛନ୍ତି ଅନଲାଇନ୍ ସଂସ୍ଥାଗୁଡ଼ିକର ରାଇଡର। ଅଟୋ ଚାଳକଠୁ ଆରମ୍ଭ କରି ବାଇକ୍ ରାଇଡର ସମସ୍ତେ ଭୋଗୁଛନ୍ତି ସମାନ ସମସ୍ୟା। ବୁକିଂରେ ଆଗ ଭଳି କମ୍ପାନୀ ସେତେଟା ଲାଭ ଦେଉନଥିବା ବେଳେ ଖରା ଅଧିକ ହେଲେ ରାଇଡ୍ ଭଲ ବାଜୁନି। ଆୟ କମୁଥିବାରୁ ରାଜଧାନୀ ଭୁବନେଶ୍ୱରରେ 40 ଡିଗ୍ରୀର ଅସହ୍ୟ ତାତିରେ ବି ନା କୋଉଠି ବସି ହେଉଛି ନା ଘରେ ଯାଇ ବିଶ୍ରାମ ନେଇ ହେଉଛି। କାରଣ ଏମାନଙ୍କ ମୁଣ୍ଡ ଉପରେ ରହିଛି ପରିବାରର ଆର୍ଥିକ ବୋଝ।
ସକାଳ ପ୍ରାୟ 7:30 8ରୁ ବାହାରୁଛୁ, ରାତି 10 11ଟା ଚାଲିଛି। ଆୟ ପୁରା କମେଇ ଦେଇଛି ଏବେ 2 ମାସ ହେଲାଣି, ପୁରା କମେଇ ଦେଲାଣି। ଆଉ ଚଳିବା କଷ୍ଟ ହେଇଯାଉଛି ପୁରା। ଓଲା ଉପରେ ଯେଉଁ ରାପିଡ଼ୋ ଯେଉଁ କମ୍ପାନୀ ମାନେ ଅଛନ୍ତି, ଏ ପୁରା ପଇସାଟା ପୁରା କମେଇ ଦେଇଛନ୍ତି ଆମର, ପୁରା ବହୁତ କମେଇ ଦେଇଛନ୍ତି। ଆମ ପଇସା ରେଟ୍ଟା କମିଯାଇଛି। ଏ ତ କଷ୍ଟମର କେହି ଦେବାକୁ ନାରାଜି ନା କମ୍ପାନୀ ବଢ଼ଉନି, କିଛି ନାହିଁ। କମ୍ପାନୀ ତ ହଇରାଣ କରୁଛି ମୁଖ୍ୟ ଆମକୁ, ଆଉ କିଛି ଆମେ କରିପାରୁନୁ ଆଉ କମ୍ପାନୀର।
4 କିଲୋମିଟର 5 କିଲୋମିଟର ଦେଉଛି 30 ଟଙ୍କା, 20 ଟଙ୍କା, 25 ଟଙ୍କା ଏମିତି ବି ଆସୁଛି। କ'ଣ କରିବୁ, ସେଇଥିରେ ଖରାରେ ବି ଚଲେଇବାକୁ ପଡ଼ୁଛି। ଆଉ କ'ଣ କରିବୁ? ଟଙ୍କା ଦିନକୁ ଦରକାର ପଡ଼ିଲେ 500ରୁ କି 700 ଟଙ୍କାରେ ହେଉଛି, କେଉଁଦିନ ଟଙ୍କା ବି 200 ଟଙ୍କା ବି ହେଉଛି, କେଉଁଦିନ 500 ଟଙ୍କା, ସେଇଥିରୁ ବି ତେଲ ଯାଉଛି। ଏଇଟା ବି ଘର ଭଡ଼ା ନେଇକି ଚଳୁଛୁ। ଆଉ ଟିକେ କ'ଣ ମାନେ ଅଧିକ ପଇସା ବଢ଼ାନ୍ତେ ବି ଆମେ ଉପକୃତ ହେଇପାରନ୍ତୁ।
ହେଉଛି ତ କଷ୍ଟ, ତଥାପି କ'ଣ କରିବା, ପଇସା ପାଇଁ ତ ଦରକାର ନା ନାହିଁ। ଯାହାହେଲେ ଖରା ହେଉ କି ବର୍ଷା ହେଉ କି ଯାହା ବି ହେଉ, ତ କରିବା ପାଇଁ ତ ପଡ଼ୁଛି। ଲାଭ ତ ସାର୍ ସେମିତି କିଛି ନାହିଁ, ବାସ୍ ଖାଲି ତେଲ ପଇସା ଉଠିକି ପକେଟକୁ 200 300 ଆଇଲେ ଏତିକି ତ ହିଁ ହେଉଛି। 40 ଡିଗ୍ରୀ ହେଉ କି 50 ଡିଗ୍ରୀ, ଆମକୁ ତ କରିବା ପାଇଁ ତ ପଡ଼ିବ ନା। ଘରେ ବସିଗଲେ ଆମକୁ କିଏ ଦେବ? ଯେତିକି ଫିସ୍ ଦେଉଛନ୍ତି ତା ଆଉ କିଛି ଅଧିକା ଦେଲେ ଆମେ ମାନେ କିଛି ଉପକୃତ ହୁଅନ୍ତୁ। ଆମ ରାପିଡ଼ୋ ଭାଇମାନେ ଯିଏ ସବୁ କରୁଛନ୍ତି, ଯାହା ବି କରୁଛନ୍ତି, କିଛି ଟିକେ ଅଧିକା କିଛି ଦେଲେ ସେମାନେ ଟିକେ ଚିରଉପକୃତ ହୁଅନ୍ତେ।
ଗ୍ରୀଷ୍ମ ପ୍ରବାହରୁ ସୁରକ୍ଷିତ ରହିବା ପାଇଁ ସକାଳ 11ଟାରୁ 3ଟା ପର୍ଯ୍ୟନ୍ତ ଘରୁ ନ ବାହାରିବାକୁ ସରକାରଙ୍କ ପକ୍ଷରୁ ପରାମର୍ଶ ଦିଆଯାଇଛି। ମାଲ ପରିବହନ ଗାଡ଼ିଠୁ ଆରମ୍ଭ କରି ଦୁଇଚକିଆ ଯାନଙ୍କ ପାଇଁ ସମାନ ନିୟମ ଜାରି ରହିଛି। ହେଲେ ପେଟର ଜ୍ୱଳ ଆଗରେ ଏହି ନିୟମ ଏମାନଙ୍କ ପାଇଁ ଅର୍ଥହୀନ। ଡେଲିଭରି ବୟଠୁ ଆରମ୍ଭ କରି ରାଇଡରଙ୍କ ପାଇଁ ଏହାକୁ ଅନୁପାଳନ କରିବା କଷ୍ଟକର ବ୍ୟାପାର ହୋଇପଡ଼ିଛି। ଡେଲିଭରି ଫି କମ୍ପାନୀଗୁଡ଼ିକ ସାମାନ୍ୟ ହ୍ରାସ କରିଥିବା ବେଳେ ଅଧିକ ଅର୍ଡର ଦେବା ପାଇଁ ଅହନିଶି ପରିଶ୍ରମ କରିବାକୁ ପଡୁଛି ଏମାନଙ୍କୁ।
ଦିନକୁ ବେଶୀ ନାହିଁ, ଏବେ ତ ଅର୍ଡ଼ର ବି ଦେଉନି ବେଶୀ, କାହିଁକିନା ଖରା ବି ଏମିତି ହେଉଛି, କାମ ବି କରିପାରୁନୁ ଆମେ ଠିକ୍ସେ। ଆଉ 20 ଟଙ୍କା, 22 ଟଙ୍କା, 25 ଟଙ୍କା ଏମିତି ହେଇକି ବହୁତ ହଇରାଣ ହେଉଛି ସାର୍। ପାଣି ପିଇବା ପାଇଁ କଷ୍ଟ ହେଲେ, ୱେଟ୍ ହେଇଗଲେ କଷ୍ଟମର ରାଗୁଛନ୍ତି, କ'ଣ ପାଇଁ ଏତେ ୱେଟ୍ ହେଲା ଆଉ କ'ଣ ପାଇଁ ଲେଟ୍ ହେଲା ଆସିବାର ଇଏ। ଆଉ ଯଦି ତେଲ ସରିଗଲା ସେଥିପାଇଁ ବି ହଇରାଣ ହେଉଛି, ସବୁ କିଛିରେ ହଇରାଣ ହେଉଛି ଏବେ। ସେଥିପାଇଁ ବହୁତ ବହୁତ ମେହନତ କରିବାକୁ ପଡ଼ୁଛି। ମେହନତ କଲେ ହିଁ ଆମକୁ ମିଳୁଛି 400 500 ଟଙ୍କା, ନହେଲେ ନାହିଁ।
ଖରାରେ ଟିକେ ପ୍ରୋବ୍ଲେମ୍ ହେଉଛି। ଖରାବେଳେ ଯେଉଁ ଆମର ଅର୍ଡ଼ର ପଡ଼ିଯାଉଛି, ଯାହାଫଳରେ ଖରା ଜୋରରେ ବି ହେଉଛି, ଆଉ ସେଇ ହିସାବରେ ବି ଆମାଉଣ୍ଟ ମିଳୁନାହିଁ ସେଇ ହିସାବରେ। ସେମିତି ତ ଥାଇ ସେ କିଲୋମିଟର ହିସାବରେ ପଇସା ଆସୁଛି, 7 ଟଙ୍କା, 8 ଟଙ୍କା, 7.5 ଟଙ୍କା ଏଇରକମ ପଡ଼ୁଛି ସବୁ କିଲୋମିଟର ହିସାବରେ। ପେ ତ ନିହାତି ବଢ଼େଇବା ଦରକାର ନା, ନହେଲେ ଏ ଖରା କିଏ କରିବ ଏମିତି? ମାନେ ଲୋକ ବି ବାହାରକୁ ବାହାରୁନାହାନ୍ତି, ଫ୍ରି ଆମ ଡେଲିଭରି ବାଲା ବୁଲୁଛୁ।
ଯେହେତୁ ଫି ବଢ଼ୁନାହିଁ, ସେଥିପାଇଁ ଖରାରେ ଏମାନଙ୍କୁ ଅହର୍ନିଶି ପରିଶ୍ରମ କରିବାକୁ ପଡ଼ୁଛି, ଆଉ ବିଶ୍ରାମ ଟିକେ ନେବା ପାଇଁ ବି ମନ ବଳାଉନାହିଁ। ତେବେ ଦେଖିବାକୁ ବାକି ରହିଲା ଉକ୍ତ କମ୍ପାନୀଗୁଡ଼ିକ କେବେ ଏମାନଙ୍କ କଥା ବିଚାର କରିବେ ଆଉ ଏମାନଙ୍କ ପାଇଁ ଏକ ସୁବ୍ୟବସ୍ଥା ଆଣିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବେନ୍ଦ୍ରଙ୍କ ସହିତ ମୁଁ ଶୁଭଜିତ, ଅର୍ଗସ୍ ନ୍ୟୁଜ୍।